ଆକ୍ଚୁଆଲି ଏଇଟା ହେଉଛି
ସେଲ୍ଫି ନେଉଛି ଫରେନର ସହିତ। ଦେଖନ୍ତୁ ମହାଦେବ। ତ ଏବେ ଆମେ ବସ୍ରେ ଅଛେ। ଆସିଗଲି ଆଉ ଗୋଟେ ବ୍ଲଗ୍କୁ। ତ ମୋ ଭାଣିଜୀ ଛୁଆ ରେଡ଼ି ହେଇସାରିଲେଣି। ତ ଏବେ ଆମେ ଯିବୁ ବୁଲିବା ପାଇଁ ଗୋଆ।
ବହୁତ ହି ବଢ଼ିଆ ଲାଗୁଛି। ବାସ୍ ଏବେ ଆମେ ଗୋଟେ ମନ୍ଦିର ଯିବା। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ।
ଫାଇନାଲି ଏବେ ବାହାରି ସାରିଲେଣି। ତ ଏବେ ବୁଲାବୁଲି କରିବା ପାଇଁ ଯିବା। ତ କେଉଁ ଜାଗାକୁ ବୁଲାବୁଲି କରିବା ପାଇଁ ଯାଉଛେ, ତ ଆପଣମାନଙ୍କୁ ସେ ଜାଗା ଦେଖାଉଛି। ତ ଫାଇନାଲି ଏବେ ବସ୍ରେ ଯାଉଛେ। ତ ମନ୍ଦିର ପହଞ୍ଚିନେ, ତ ମନ୍ଦିର ପହଞ୍ଚିଲେ ତ ଆପଣମାନଙ୍କୁ ସେ ଭିଉ ଦେଖାଉଛୁ। ଫାଇନାଲି ମଙ୍ଗେଶୀ ମନ୍ଦିର ପହଞ୍ଚିଲେ ନା ଆଗଟା। ତ ଏବେ ଆମେ ମଙ୍ଗେଶୀ ମନ୍ଦିର ଯାଉଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ବହୁତ ବାଟ ଏବେ ଚାଲିକି ଯିବା ପାଇଁ ପଡ଼ିବ। ଫାଇନାଲି ମଙ୍ଗେଶୀ ମନ୍ଦିର ପହଞ୍ଚିଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖାଯାଉନି ତ। ଟିକେ ହାଇ କରିଦିଅ। ଦେଖନ୍ତୁ ମଙ୍ଗେଶୀ ମନ୍ଦିର ପହଞ୍ଚିଛେ। ତା ସାମ୍ନାଟା କେତେ ସୁନ୍ଦର ଭାବରେ ହେଇଛି। କେତେ ଖୁସି ଲାଗୁଛି। ଦେଖନ୍ତୁ ମହାଦେବ, ବହୁତ ସୁନ୍ଦର ଲାଗୁଛି ମହାଦେବ। ଏ ସାମ୍ନାଟା, ମନ୍ଦିରର ସାମ୍ନାଟା ଦେଖନ୍ତୁ। ଦେଖନ୍ତୁ ମଙ୍ଗେଶ୍ୱରୀ ମନ୍ଦିର ଆଗଟା ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ହେଇଛି। ତ ଏଇଟା ସାମ୍ନାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ମହାଦେବ ଅଛନ୍ତି ମଙ୍ଗେଶ୍ୱରୀ ମନ୍ଦିର। ତ ବହୁତ ଭିଡ଼ ଅଛି, ଦେଖନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି। ଦେଖାଯାଉନି ଆଉ ଖରାରେ।
ନାଇଁ, ଏବେ ବନ୍ଦ ଦେଖାଥିଲା ଏବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗଛ ଲଗାହେଇଛି। ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୀପ ଜଳୁଛି, ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କ ପାଖରେ। ଫାଇନାଲି ଦେଖନ୍ତୁ ଷଣ୍ଢକୁ ମୋ ଦିଦି ଦେଉଛନ୍ତି ଖାଇବା ପାଇଁ।
ଆଧାର କାର୍ଡ ହେଇ ଦେଖ।
ଦେଖନ୍ତୁ ଫାଇନାଲି କୁଣ୍ଡ କେତେ ଗହିରା, ଦେଖନ୍ତୁ ବହୁତ ଗହିରା ହେଇଛି। ଦେଖନ୍ତୁ ବହୁତ ଗହିରା। ଏଇ ଦେଖନ୍ତୁ ଭାଣିଜୀ ଛୁଆର କେମିତି ସର୍ଟ ନିଆହଉଛି। ତ କ୍ୟାମେରାମ୍ୟାନ୍ ମୋ ଭାଇ।
ଆଉ ସେ ଡମରୁ ଆଉ ସେ ତୁଳସୀ ନେଇକି।
ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ପୁରା ଭିଉ, ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେତେ ଖୁସି ଲାଗୁଛି। ଏବେ ଆମେ ଠାକୁର ଦର୍ଶନ କରିସାରିଲେ, ତ ଏବେ ଆମେ ଯିବୁ ରୁମ୍କୁ। ତ କ'ଣ ଖିଆଖୁଇ କରିବୁ, ତାପରେ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋକାନ ସାଇଡ୍, ମନ୍ଦିର ପାଖରେ ସାଇଡ୍ କେତେ ସୁନ୍ଦର ଭାବରେ ଦେଖନ୍ତୁ।
ଆगे चला।
କେତେ ସୁନ୍ଦର ଭାବରେ ଦେଖନ୍ତୁ ଡାବ କଟା ହଉଛି। ତ ଖିଆଖୁଇ ଚାଲିଛି। ଦେଖନ୍ତୁ ବହୁତ ଦୋକାନ, ଦେଖନ୍ତୁ ବହୁତ ଦୋକାନ ବସିଛି। ତ ଏବେ ଡାବ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦୋକାନ ଗୁଡ଼ା। ଡ୍ରେସ୍ ଗୁଡ଼ା ବହୁତ ଭଲ ହେଇଛି, ଦେଖନ୍ତୁ ତ। ଦେଖନ୍ତୁ ଏଠି କେମିତି କଟା ହେଇକି ବିକ୍ରି ହେଉଛି।
हाँ, ठीक है, ठीक है।
ଦେଖନ୍ତୁ କେମିତି କଟା ହେଇକି ବିକ୍ରି ହେଉଛି, ତ ବହୁତ ଭଲ ଲାଗୁଛି। ତ ଆମ୍ବ ଏଟା କଟେ।
ହଁ।
ଦେଖନ୍ତୁ, ଆଖୁ ରସ ବି ପିଇବା ତ ବହୁତ ଶୋଷ ଲାଗିଛି। ଦେଖନ୍ତୁ ଏ ଭାଇ କେମିତି ପେଶୁଛନ୍ତି। ହଁ।
ଭେଜ या ନନ୍ ଭେଜ?
ଭେଜ ନା ନନ୍ ଭେଜ?
ଦେଖନ୍ତୁ, ଏବେ ଆଖୁ ରସ ପିଉଛେ, ତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଯାଉ, ଆସ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
हाँ, बोलो ना। ठीक है, चाय दो। कितने की? 250 का 6 सेट है।
ଫାଇନାଲି ଏବେ ମନ୍ଦିରରୁ ଆସିଲେ, ବାଙ୍ସି ମନ୍ଦିର। ତ ଏବେ ଆମେ ରୁମ୍କୁ ଯାଉଛେ, ଫ୍ରେଶ୍ ହେବା। ଫାଇନାଲି ଆଳୁ ଚଟଣି।
ସେ ମାମାଟା।
ମାମା, କେତେ ଖୁସି ଅଛ?
ମୁଁ ଖୁସି ନାହିଁ, ମୁଁ ଦୁଃଖ ଅଛି।
କେନା?
କାହିଁକି ନା ତମେ ମତେ ଆଜି ପିଟିଲ, ମୋ ଫଟୋ ବି ଉଠେଇ ନଥିଲ, ସେଥିଲାଗି।
ନେଇଛୁ, ନେଇଛୁ, କାଇଁ ନେଇ।
ଦେଖନ୍ତୁ, ପନିର, ଆଳୁ ଚଟଣି, ବାଇଗଣ ଚଟଣି, ବିଲାତି ଚଟଣି ଆଉ ଭାତ, ଆଉ ତା ସହିତ ସୋୟାବିନ୍ ଝୋଳ। ତାପରେ ସାଲାଡ଼ ହବ। ଦେଖନ୍ତୁ, ଏପଟେ ଭାଇ ଭାଉଜ ଅଛନ୍ତି, ଏପଟେ ଭାଣିଜୀ ଛୁଆ, ଏପଟେ ଦିଦି ଭେଣି ଯାଇଛନ୍ତି ପାଣି ଆଣିବା ପାଇଁ।
ଭେଣି ସେଇଟା ତ।
ହଁ, ତ ଭେଣି ଏତିକି ଖାଆନ୍ତି ଭାତ ବେଲାର ତାଙ୍କ।
ବାବା ଖାଆନ୍ତି।
ଏଇଟା ଚାମଚି।
ତମ ଦି ମାମୁଁ, ଓଏ ମାମୁଁ, ତମ ଦିନ ତ ଛନ୍ତି।
ହଁ, ଏଇଟା ଦେ।
ମାମୁଁ କେଇଠି ଥାନ୍ତି? ତମେ ତ କେଇଠି ଥାନ୍ତି?
ଫାଇନାଲି ଖିଆ ସରିଗଲା, ତ ଏବେ ଶୁଆଶୁଇ ସବୁ କରୁଛନ୍ତି ସମସ୍ତେ ଭେଣେଇ।